ବହୁତ।
ହ୍ୟାଲୋ, ହାଇ, ନମସ୍କାର, welcome back to my new vlog। ଆଜିର ଭ୍ଲଗ୍ ହେଉଛି ଓଡ଼ିଶା ଗ୍ରସ୍ତ।
ଆଜି ଫର୍ଷ୍ଟ ଟାଇମ୍ ମାନେ ମୁଁ ବାଙ୍ଗାଲୋରରୁ ଓଡ଼ିଶା ଯାଉଛି ବାଇ ବସ୍। ଦେଖିବା କେମିତି କେମିତି ଦିନ ସବୁ କଟୁଛି। ଲାଇକ୍ 24 ଘଣ୍ଟା ଦେଖେଇଛି ଆଉ ଶ୍ୟାମଳୀ ବସ୍ରେ ମୁଁ ବୁକିଂ କରିଛି, 24 ଘଣ୍ଟା ଦେଖେଇଛି। ଦେଖିବା ଆମେ କେତେ ସମୟରେ ପହଞ୍ଚୁଛନ୍ତି ତ।
ଏଠି ବସ୍କୁ ଏଣ୍ଟ୍ରି କଲା ବେଳକୁ ମୋତେ ବହୁତ ସାରା କ୍ଲିନ୍ ବି ଲାଗିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଏଠି ଷ୍ଟାଫ୍ମାନଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା। କିନ୍ତୁ ଏଠି ଦେଖନ୍ତୁ, ଏଠି ଗୋଟିଏ ଜିନିଷ, ଏସିକୁ ବନ୍ଦ କରିବା ମାନେ କଣ୍ଟ୍ରୋଲ୍ କରିବା ପାଇଁ ଏଠି କାଗଜ ଦିଆଯାଇଛି।
ବସ୍ରେ ଆସିବା ପୂର୍ବରୁ ମାନେ ତାର ରିଭ୍ୟୁ ମୁଁ ଯେତିକି ଶୁଣିଛି, ବହୁତ ଲୋକ ଭଲ ବି ଦେଇଛନ୍ତି ଆଉ ବହୁତ ଲୋକ ଖରାପ ବି ଦେଇଛନ୍ତି। ତ ଆଜି ହିଁ ଜଣାପଡ଼ିବ ସେଇଟା ଭଲ କି ଖରାପ। ଆଉ ଏଠି ତ ଏସି ଅବସ୍ଥା ଦେଖୁଛନ୍ତି। ଆଉ କିଛି ନାହିଁ, ଦେଖିବା ଆଗକୁ କ'ଣ ହୁଏ। ଏତେ ଜଲ୍ଦି ବି ଜଜମେଣ୍ଟାଲ କରିବାଟା I Hope କି ଭଲ ଲାଗିବନି। ଦେଖିବା, କାଲି ପହଞ୍ଚିଲା ପରେ ହିଁ ମୁଁ ଆପଣମାନଙ୍କୁ କହିପାରିବି କି ହଁ, ବସ୍ ପରଫେକ୍ଟ କି ନାହିଁ।
ଏଠି ମୋ ଜର୍ଣ୍ଣି ଷ୍ଟାର୍ଟ ହେବା ପୂର୍ବରୁ ହିଁ ବୋଉର ଭିଡ଼ିଓ କଲ୍ ଆସିଯାଇଥିଲା ଆଉ ପାଖାପାଖି ଅଧଘଣ୍ଟା ଭଳିଆ ଆମେ କଥାବାର୍ତ୍ତା ହେଲୁ।
ଦେଖାଉନୁ।
ବାଙ୍ଗାଲୋର ଛାଡ଼ିଲା ବେଳେ ଗୋଟେ କଥା ମାଇଣ୍ଡରେ ଥିଲା କି ଭାଗ୍ୟ ଭଲ, ଏ ଟ୍ରାଫିକକୁ ଏବେ ଟିକେ ଝେଲିବା ପାଇଁ ପଡ଼ିବନି। ତାପରେ ମୋତେ ବହୁତ ଭୋକ ହେଉଥିଲା, କାରଣ ଘରୁ ବାହାରିଲା ବେଳକୁ ମୁଁ ଖାଇନଥିଲି, ବଟ୍ ରୋଷେଇ କରିକି ନେଇ ଆସିଥିଲି ଫ୍ରାଏଡ଼୍ ରାଇସ୍। ତ ମୁଁ ବସ୍ରେ ବସୁ ବସୁ ଫ୍ରାଏଡ଼୍ ରାଇସ୍ ଖାଇ ଦେଇଥିଲି। ତାପରେ ବସ୍ ତରଫରୁ କିଛିଟା ସ୍ନାକ୍ସ ବକ୍ସ ମିଳିଥିଲା, ବଟ୍ ମୁଁ ଜାଣିପାରିଲିନି କି ଆକ୍ଚୁଆଲି ଏଥିରେ କ'ଣ ଅଛି, କାରଣ ମୁଁ ପ୍ରଥମ ଥର ପାଇଁ ବସ୍ରେ ଟ୍ରାଭେଲ୍ କରୁଥିଲି। ଆଉ ଏଠି ଦେଖନ୍ତୁ, ରିଫ୍ରେସିଂ ୱାଇପ୍ସ ଦେଇଛନ୍ତି, ତା ସହିତ ବିସ୍କିଟ୍ସ ଆଉ ଗୋଟେ ମିକ୍ସଚର୍, ବହୁତ ସାରା ଜିନିଷ। ତାପରେ କିଛି ଘଣ୍ଟା ଗଲା ପରେ ବସ୍ ଅଟକେଇଥିଲା ୱାସରୁମ୍ ଯିବା ପାଇଁ ଆଉ ବହୁତ ଘଟିଆ ଜାଗାରେ ଅଟକେଇଥିଲା, ଟୁ ବି ଭେରି ଅନେଷ୍ଟ। ଆଉ ବହୁତ ହି ଗନ୍ଦା ଥିଲା ସେ ୱାସରୁମ୍। ବଟ୍ କ'ଣ କରିବା, ସଫର ତ ଏମିତି ଚାଲିବନି ନା। ତ ତାପରେ ଶୋଇକି ରାତିରେ ଉଠିଲୁ। ରାତିର ଭ୍ୟୁ ଦେଖନ୍ତୁ କେମିତି, ବର୍ଷା ବି ଟିକେ ଟିକେ ହେଉଥାଏ। ତାପରେ ଫାଇନାଲି ଗୋଟେ ଅମରାବତୀ ହୋଟେଲରେ ବସ୍ ଅଟକେଇଥିଲା ଆଉ ଫର୍ ଡିନର୍। ବଟ୍ ମୁଁ ତ ସାଙ୍ଗରେ ପରଟା ଆଉ ଭଜା ନେଇ ଆସିଥିଲି। ମୋ ସାଇଡ଼୍ରେ ଯେଉଁ ଦିଦି ବସିଥିଲେ, ସେ ଦିଦି ପାଖରେ ବି ମୁଁ ବସିଗଲି ଆଉ ସେମାନେ ଅର୍ଡ଼ର କରିଦେଇଥିଲେ।
ଦିଦି ଖାଲି ସେ ପରଟା ନେଇଛନ୍ତି, 2ଟା ପରଟା ଖାଲି ଝୋଳ 200 ଟଙ୍କା।
ସେନା ଗୁଡ଼ ଭଳିଆ କରୁଛି।
ମାନେ ମୁଁ ଏଇ ହୋଟେଲରେ ଗୋଟେ ଜିନିଷ ଦେଖିଲି। ଜଣେ ଆଣ୍ଟି ଆମ ସାଇଡ଼୍ରେ ବସିଥିଲେ, ଯିଏ ଆମକୁ ମସରୁମ୍ ଦେଲେ, ସେ ମସରୁମ୍ ଆଉ ରୁଟି ଛାଡ଼ି ଦେଇଥିଲେ। ତ ଏମାନେ କ'ଣ କରୁଛନ୍ତି ନା, ସେ ମସରୁମ୍ ଆଉ ରୁଟି ଯାହା ବଳକା ଥିଲା ତାକୁ ସାଇଡ଼୍ରେ ରଖିଦେଉଛନ୍ତି। ଇଭେନ୍ ନ ଫୋପାଡ଼ିକି ତାକୁ ସାଇଡ଼୍ରେ ରଖୁଛନ୍ତି, ଆଉ ଜଣକୁ ସର୍ଭ ବି ସେମାନେ କରୁଛନ୍ତି। ମାନେ ସିରିୟସଲି ମୋ ମୁଣ୍ଡ କାମ କରୁନି।
ଏଠି ଖାଇସାରିବା ପରେ ବସ୍ ପୁଣି ଷ୍ଟାର୍ଟ ହେଇଗଲା। ହୋଲ୍ ନାଇଟ୍ ଶୋଇଲା ପରେ ସକାଳୁ ଉଠି ଯାଇଥିଲି ଆଉ ସକାଳୁ ପାଗ ବି ବହୁତ ଖରାପ ଥିଲା, ଲାଇକ୍ ଓଡ଼ିଶାରେ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆଉ ଇଚ୍ଛାପୁରରେ ବସ୍ ଅଟକେଇଲା ଆଉ ଏଠି ଏତେ କଦର୍ଯ୍ୟ ଜାଗାରେ ସେ ଅଟକେଇଥିଲା, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ଆଉ ସମସ୍ତେ ଓହ୍ଲେଇକି ବ୍ରସ୍ କରିକି ସେଠି ଖାଇ ବସିଥିଲୁ। ଆପଣ ଦେଖନ୍ତୁ ଆଗକୁ କିଭଳିଆ କଦର୍ଯ୍ୟ ଜାଗାରେ ସେ ଓହ୍ଲେଇଥିଲା।
ବର୍ଷା କେତେ ଦିନ ହେଲାଣି ହେଲା ହଉଛି?
ସଦା ହଉଛି ମା।
କଣ୍ଟିନ୍ୟୁଅସଲି ହଉଛି କି?
ରାତି ଯାକ ନିଦ ନାହିଁ।
ତାପରେ ସେଠୁ ଖାଇ ପିଇ ବାହାରିକି ମୁଁ ଲଗ୍ଇନ୍ କରିଦେଇଥିଲି। ଆଉ ପୁରା ଜର୍ଣ୍ଣିର ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ଭଲ ରହିଲା। ହେଲେ ଗାଡ଼ି ଯେଉଁ ଯେଉଁ ଜାଗାରେ ଅଟକଉଥିଲା, ବହୁତ ଘଟିଆ ଜାଗାରେ ଅଟକଉଥିଲା, ବାସ୍ ଏତିକି ହିଁ ମୋତେ ଖରାପ ଲାଗିଲା। ଫାଇନାଲି ଓଡ଼ିଶା ଆସି ପହଞ୍ଚି ଯାଇଥିଲି, ବାବା ସାହେବ ରାମ ରାଓ ଆମ୍ବେଦକରଙ୍କ ବସ୍ ଷ୍ଟପ୍, ମାନେ ବରମୁଣ୍ଡାରେ। ଆଉ ଏଠି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବରମୁଣ୍ଡା ବସ୍ ଷ୍ଟପ୍ ଆସିଛି ଆଉ ବହୁତ ଚେଞ୍ଜେସ୍ ହେଇଯାଇଥିଲା ଭୁବନେଶ୍ୱର। ଆଉ ବହୁତ ଭଲ ବି ଲାଗୁଥିଲା କି ଆମ ଓଡ଼ିଶା ଏତେ ଡେଭଲପ୍ କଲାଣି।
ଆଉ ଭୋକ ହେଲା। ଭୋକ ହେଲାରୁ ବିଜୟ ଢାବାରେ ପହଞ୍ଚିକି ସେଠି ଖାଇଦେଲୁ ଟିକେ। ଶୁଣିଥିଲି ବିଜୟ ଢାବା ଭଲ ଖାଇବା ବନାଏ ବୋଲିକି, ତ ଆଜି ଖାଇକି ବି ଦେଖିଦେଲି, ହଁ, ଟିକେ ଭଲ ଥିଲା। ତାପରେ ଓଡ଼ିଶା ବସ୍ର ଅବସ୍ଥା ଦେଖନ୍ତୁ। ଏଥିରେ ମୋର ଷ୍ଟାର୍ଟ ହେଲା ନ୍ୟୁ ଜର୍ଣ୍ଣି। 30 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ମୁଁ ଆସିକି ମୋ ଲୋକେସନରେ ପହଞ୍ଚି ଯାଇଥିଲି। ଏବେ ଘରକୁ ଯିବା।
ବୋଉ, ଏ ବୋଉ, ମରିଗଲା।
ଆଉ ମୁଁ ସନ୍ଧ୍ୟାବେଳେ ଯାଇ ଆଣିବି କହିଲା।
ନଟା, ହାଇ କରିଦେ, କା ହାଇ। ଶୋଧିବୁ, ଖରାପ କଥା ଶୋଧିବୁ।
ଏଇଟା ମୋ ପୁଅ, ଏଟା ଗୁଡୁ ପୁଅ।
ଡାର୍କ ଚକୋଲେଟ୍ ପା। ଟିକେ ହାଇ କରିଦେଲେ ସେଠୁ। ବାପା, ହସିଦେଲ। ମା, ତୁମେ ମମତାର ସୀମାହୀନ ସାଗର। ଜଟି କଣ ଓଲୋ ବାବା, ଓଲୋ ନା ଦେଖିଲ କଣ କଲାଣି ମୋର ସବୁ।
ସେ ଚଢିଲେ ନଖ ଲାଗିବନି, ତୁ ହଲିଲେ।
ଏଇଟା କଣଟା? ଓହୋ, ଯୋଉ ମୁଦି ପାଇଁ। ମାନେ ଏଇ ଅବସ୍ଥା। ହସିଦେଲ ଟିକେ।
ଏଇଗୁଡ଼ା ବଢିଆ ହେଇଛି, ଏଗୁଡ଼ା ଭଲ ହେଲା।
ଅଖା।
ସବୁ ଯାକ ଗୁଡ଼ା ଦିଆହବ।
ଏଗୁଡ଼ା କେତେ ସବୁ ଆଣିଛ ଦୋକାନରୁ?
ହଁ, ମୁଁ ତାକୁ କ'ଣ କହିଲି? କହିଲେ ଯୋଉ ଶାଢ଼ୀ ପାଇଁ ଦେଇଛ ସେତିକି ଶାଢ଼ୀର କଭର ମୋତେ ଦିଅ। ମୁଁ ତାପରେ ଇଲୋ ସେତିକି ମାଗିଲା, ସେ କହୁଛି ନାଇଁ ମ୍ୟାଡ଼ାମ୍, ଏବେ ଏତିକି ନେଇଥାନ୍ତେ ପରେ।
ଆରେ, ଭିତରେ ଗଞ୍ଜି।
ଆରେ, ଗଞ୍ଜିଟା ଖୋଲିକି ପିନ୍ଧୁନ।
ହେଲା, ଟାଇଟଲ୍ କ'ଣ ପିନ୍ଧିବ ଆଉ।
ତୁ କ'ଣ କରୁଛୁ ମୋ ହାତ? ଏଇଟା ସବୁ ଏସବୁ ଶିଷ୍ଟାଚାର ଶିଖା ହେଇଛି। ଏ ରୁହି, ଏଇ ସବୁ ଶିଷ୍ଟାଚାର ଶିଖା ହେଇଛି। ତୁ କୁଆଡ଼େ ଆସିଲୁ ତାକୁ ବଞ୍ଚେଇବା ପାଇଁ? ରୁହି, ପ୍ଲିଜ ତୁ ଯା ଯା।
ରୁହି, ଇଏ କଣ ହଉଛି?
ଇଏ କି ବ୍ୟବହାର?
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏ ବ୍ୟବହାର କେବେ ଭୁଲି ହେଇପାରିବନି। ବାବା କାଇଁ? ବାବା କାଇଁ? ଏ ବାବା।
ଏଇଟା ହେଉଛି ମୋ ଘରର ବହୁତ ବଡ଼ ଆଚିଭମେଣ୍ଟ। ତାହେଲେ ଆପଣମାନେ ତ ଦେଖିଲେ କେମିତି ଲାଗିଲା। ରହିଲି, ଭେଟ ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।